+2 second year arts, science, commerce ପିଲାମାନଙ୍କ ପାଇଁ ଆକାଶ କଇଁଛ ଗଳ୍ପର ପାଖାପାଖି 80ଟି MCQ question ମୁଁ ତୁମମାନଙ୍କ ପିଲାମାନେ ନେଇ ଆସିଛି। କେତୋଟି MCQ question ନା 80ଟି MCQ କୋଶ୍ଚିନ୍ରୁ ଅଧିକ ହେବ, ଯେଉଁଟାକି ଦୁଇରୁ ତିନୋଟି ପାର୍ଟରେ ମୁଁ ତୁମକୁ ସାରିବି, ହେଲା। ତ ବୋର୍ଡ଼ ପରୀକ୍ଷା 2024 ହେଉଛି ପାଇଁ, 24 ହେଉଛି ଆମର ମାନେ ଏକ ଲକ୍ଷ୍ୟ, ଯେଉଁଥିରେ କି ଆମେ 24ରେ 90% ଏବଭ ଆଣିବାକୁ ଚେଷ୍ଟା କରିବା। ସେଥିପାଇଁ ପରିଶ୍ରମ କରିବା ଏବଂ କଠିନରୁ କଠିନ ପରିଶ୍ରମ କରିବା, ତାପରେ ଯାଇ ଫଳ ପାଇବା। ତା ମାନେ ଯେ ପରିଶ୍ରମ ନ କରିକି ଆମେ ଫଳ ପାଇବା। ତ ସେଥିପାଇଁ ତୁମର ଯେଉଁ MIL ମୁଁ ତୁମକୁ ଅଲରେଡ଼ି ସିଲାବସ୍ କହିସାରିଛି ଏବଂ ଆକାଶ କଇଁଛ ଗଳ୍ପକୁ ପଢ଼େଇ ସାରିଛି, ଯେଉଁଟାକି ତୁମର ଆମ ଚ୍ୟାନେଲର ପ୍ଲେ ଲିଷ୍ଟରେ ପାଇପାରିବ ଗୋଟେ ଥରେ, ଯେଉଁଥିରେ କି ତୁମର 15ଟି MCQ question ଆସିବ MIL ଏବଂ ଛଅଟି ଏକମାରିଆ କୋଶ୍ଚିନ୍ ଆସିବ। ଏଇଭଳି ତୁମର ବହୁତ ଗୁଡ଼ିଏ କୋଶ୍ଚିନ୍ ଆସିବ ଏବଂ MCQ question ବହୁତ ଆସିବ। ତ ଆମେ ଯିବା, ଆଲୋଚନା କରିବା ଆକାଶ କଇଁଛ ଗଳ୍ପର କିଛି କୋଶ୍ଚିନ୍। ପ୍ରଥମ ପ୍ରଶ୍ନ ରହିଛି, ସରୋବରରେ ରହୁଥିବା କଚ୍ଛପଟିର ନାମ କ'ଣ ଥିଲା? ଯେଉଁ ସରୋବରରେ ରହୁଥିଲା କଚ୍ଛପଟି, ତାର ନାମ କ'ଣ ଥିଲା? ଚିତ୍ରଗ୍ରୀବ, କମ୍ବୁଗ୍ରୀବ, ମଣିଗ୍ରୀବ, ଶଙ୍ଖଗ୍ରୀବ। ସମସ୍ତେ ପଢ଼ାଇଲା ବେଳେ ମୁଁ କହିଥିଲି କମ୍ବୁଗ୍ରୀବ ଥିଲା। କ'ଣ? ସରୋବରରେ ରହୁଥିବା କଚ୍ଛପଟିର ନାମ ଥିଲା କମ୍ବୁଗ୍ରୀବ। ଦେଖିବା ତାପରେ କୋଶ୍ଚିନ୍ କ'ଣ ଅଛି ପିଲେ। କମ୍ବୁଗ୍ରୀବ କ'ଣ ଥିବାରୁ ତାର ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା? କମ୍ବୁଗ୍ରୀବ କ'ଣ ଥିବାରୁ ତାର ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା? ଉଚ୍ଚଭିଳାଷୀ, ଉଚ୍ଚାକାଂକ୍ଷା, କଳ୍ପନାଶ୍ରୟୀ, ଭାବପ୍ରବଣ। ସେ କ'ଣ ଥିଲା କିଲେ? କମେଣ୍ଟ କରୁଥିବ ସମସ୍ତେ, ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି ରେ। ଉଚ୍ଚଭିଳାଷୀ, ଉଚ୍ଚଭିଳାଷୀ ଥିଲା ପିଲାମାନେ। ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି, ସମସ୍ତେ ଉତ୍ତର ଦେଉଥିବ। ଆମର ଟାର୍ଗେଟ୍ 95 ଆଣିବା MIL ପିଲେ। କଚ୍ଛପଟି କୂଳକୁ ଉଠିଯାଇ କେଉଁଥିରେ ବିଚରଣ କରୁଥାଏ? କଚ୍ଛପଟି କୂଳକୁ ଉଠିଯାଇ କେଉଁଥିରେ ବିଚରଣ କରିଥାଏ? ଶିଶିର ବିନ୍ଦୁରେ, ଘାସ ଫୁଲରେ, ମୃଦୁ ସମୀରଣରେ, ସବୁଜ ଉପତ୍ୟକାରେ। ପିଲାମାନେ, କ'ଣ ହେଇଯିବ ରେ ପିଲାମାନେ? ଆନ୍ସର୍ ହେଇଯିବ କ'ଣଟା କି ନା ମୃଦୁ ସମୀରଣ, ଯେଉଁଟାକି ସି, ଅପସନ୍ ସି ହେଇଯିବ ଆନ୍ସର୍ ଆମର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କଚ୍ଛପଟି ଆଖି ବୁଜି କେଉଁଠି ଭଳିକି ଭଳି ଅଜବ ଦୃଶ୍ୟ ଦେଖେ? କଚ୍ଛପଟି ଆଖି ବୁଜି କେଉଁଠି ପିଲେ ଭଳିକି ଭଳି ଦୃଶ୍ୟ ଦେଖେ ଅଜବ, ହେଲା? ବିମୁଗ୍ଧ କଳ୍ପନା ଲୋକରେ, କ'ଣ ବର୍ଷଣ ମୁଖର ସନ୍ଧ୍ୟାରେ, ସ୍ୱଚ୍ଛ ସରୋବରରେ ଆଉ ସାତରଙ୍ଗୀ ଇନ୍ଦ୍ରଧନୁରେ। ପିଲେ, ଆନ୍ସର୍ ହେଇଯିବ ବିମୁଗ୍ଧ କଳ୍ପନା ଲୋକରେ। କ'ଣ ହେଇଯିବ ନା ବିମୁଗ୍ଧ କଳ୍ପନା ଲୋକରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। କେତେବେଳେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ? କେତେବେଳେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ? ଶୀତ ଋତୁରେ, ଶରତ ଋତୁରେ, ବସନ୍ତ ଋତୁରେ, ବର୍ଷା ଋତୁରେ। କ'ଣ ହେଇଯିବ ଆନ୍ସର୍ ନା ବର୍ଷା ଋତୁ, ହେଲା, ବର୍ଷା ଋତୁରେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ କିଏ କାମୁଡ଼ି ଧରିଥିଲେ? ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ କିଏ କାମୁଡ଼ି ଧରିଥିଲେ ପିଲେ? ଏଇ ଯେଉଁ ବିଶ୍ୱ ଆକାଶ କଇଁଛ ଗଳ୍ପ, ତାର ଆମେ ଅଲରେଡ଼ି ଚାରୋଟି ପାର୍ଟରେ ମୁଁ ପଢ଼େଇ ସାରିଛି। ବିଷୟବସ୍ତୁକୁ ବହୁତ ସୁନ୍ଦର ଭାବରେ ବହିରୁ ପଢ଼େଇଛି, ହେଲା। ତୁମେ ଯଦି ଦେଖିନ, ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯିବ, ପ୍ଲେ ଲିଷ୍ଟରେ ଦେଖିବ, ସବୁ ପାଇବ। ବହିରୁ ପଢ଼ା ହେଉଛି, ପୁରା କଲେଜ କୋଚିଂ ଭଳି ପଢ଼ାଯାଉଛି, ହେଲା। ଦେଖ, ଆନ୍ସର୍ ହେଇଯିବ ଏଇଟା କ'ଣ କିରେ ପିଲେ? ଆମର କ'ଣ ହେଇଯିବ ନା ବିକଟ ଓ ସଙ୍କଟ। ଏଇଟା ହେଇଯିବ ଆମର ଏ ହେଇଯିବ ବିକଟ, ସରି, ସି ହେଇଯିବ ବିକଟ ଓ ସଙ୍କଟ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରୀକ୍ଷା ସଫଳ, ପରୀକ୍ଷା ସଫଳ ବୋଲିକି କିଏ କହିଲା? ପରୀକ୍ଷା ସଫଳ ବୋଲି ଆମକୁ କିଏ କହିଥିଲା? ସଙ୍କଟ କହିଥିଲା ନା ବିକଟ କହିଥିଲା, କମ୍ବୁଗ୍ରୀବ କହିଥିଲା ନା ଚିତ୍ରଗ୍ରୀବ କହିଥିଲା? ତ ନିଶ୍ଚିତ ମୁଁ ପଢ଼ାଇଲା ବେଳେ କହିଥିଲି, ବିକଟି କହିଥିଲା ଯେ ପରୀକ୍ଷା ହେଉଛି ଆମର ସଫଳ। ପରୀକ୍ଷା ସଫଳ ବୋଲି କିଏ କହିଥିଲା ନା ବିକଟ ଆମକୁ କହିଥିଲା। ତାପରେ ଦେଖିବା କ'ଣ ରହିଛି କ୍ୱେଶ୍ଚିନ୍। ଶୂନ୍ୟରେ ଥିବା ଯାଏଁ ମୁହଁ ନ ଖୋଲିବାକୁ କିଏ କମ୍ବୁଗ୍ରୀବକୁ ଚେତାଇ ଦେଇଥିଲା? ଶୂନ୍ୟରେ ଥିବା ଯାଏଁ ମୁହଁ ନ ଖୋଲିବାକୁ କମ୍ବୁଗ୍ରୀବକୁ କିଏ ଚେତାଇ ଦେଇଥିଲା ପିଲାମାନେ? କ'ଣ ହେଇଯିବ ରେ ପିଲେ? ସଙ୍କଟ, ବିକଟ, ମର୍କଟ, ସୁଗ୍ରୀବ। ତ ଆନ୍ସର୍ ଅବଭିୟସଲି ହେଇଯିବ ସଙ୍କଟ, କାହିଁକିନା ଏଠି ସଙ୍କଟ ହେବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଆକାଶରେ ଭବିଷ୍ୟତର ଅନ୍ଧକାର ବୋଲି କିଏ ଭବିଷ୍ୟବାଣୀ କରିଥିଲା? ଆକାଶରେ ଭବିଷ୍ୟତର ଅନ୍ଧକାର ବୋଲି କିଏ ଭବିଷ୍ୟତବାଣୀ କରିଥିଲା? ଚିଲ, ବଗ, କାଉ ନା ବକ? କ'ଣ ହେବ ଆନ୍ସର୍ ନା ବକ। କିଏ କରିଥିଲା କିରେ? ନା ଡି ଆନ୍ସର୍ ହେଇଯିବ ବକ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି ତୁମର। ଦେଖିବା 10ରେ, ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛନ୍ତି? ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛନ୍ତି? ବତାସି, ଘରଚଟିଆ, ଚିଲ, ବକ। 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ ବକ। କିଏ କହିଛନ୍ତି କିରେ? ହଂସମାନେ ହେଉଛନ୍ତି ବିଶ୍ୱାସଘାତକ ବୋଲି ବକଟିଏ କହିଛି। ତାପରେ କ୍ୱେଶ୍ଚିନ୍କୁ ଯିବା, କ'ଣ ରହିଛି ଦେଖିବା। କେଉଁ ଶବ୍ଦଟି କମ୍ବୁଗ୍ରୀବ ଗଳାଧକର କରିଦେଇଥିଲା? ହେଲେ କେଉଁ ଶବ୍ଦଟି କମ୍ବୁଗ୍ରୀବ ଗଳାଧକରଣ କରିଦେଇଥିଲା? ଆହା ଶବ୍ଦଟି ନା ବୁଦୁ ଶବ୍ଦଟି ନା ବୋକା ଶବ୍ଦଟି ନା ମୂର୍ଖ ଶବ୍ଦଟି?
ତ 11 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ ବୁଦ୍ଧୁ ଶବ୍ଦଟି, ବି ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କ'ଣ କହିଥିଲେ? ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କ'ଣ କହିଥିଲେ? ଆଶ୍ଚର୍ଯ୍ୟ, ଅଦ୍ଭୁତ ନା ବିଚିତ୍ର ନା ଅସାଧାରଣ? କ'ଣ କହିଥିଲେ କିରେ? ନା ଆନ୍ସର୍ ହେଇଯିବ ବିଚିତ୍ର, ସି ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା, କ'ଣ ରହିଛି ଦେଖିବାରେ। ଆକାଶ କଇଁଛ ଗଳ୍ପରେ MCQ question ପାଖାପାଖି 80ଟି ଅଛି। ତାଙ୍କ ରାଜ୍ୟରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ? ଠେକୁଆ, ଶିଆଳ, ଘୁଷୁରୀ, ମଇଁଷି। 13 ନମ୍ବର କ୍ୱେଶ୍ଚିନ୍, 13 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ ଘୁଷୁରୀ। କିଏ କିରେ? ସି ହେଇଯିବ ଘୁଷୁରୀ। ପରବର୍ତ୍ତୀ କ୍ୱେଶ୍ଚିନ୍, ବିଦେଶୀ ରାଜଦୂତଙ୍କ ରାଜ୍ୟରେ କେଉଁଭଳି ବୃହଦଗାର ବିହଙ୍ଗମାନେ ଅଛନ୍ତି ବୋଲି ସେ କହିଥିଲେ? କେଉଁଭଳି ବିହଙ୍ଗମାନ ନା ମଇଁଷି, ଗଣ୍ଡା, ଜଳହସ୍ତି, ଜିରାଫ। 14 ନମ୍ବର କ୍ୱେଶ୍ଚିନ୍, ଯେଉଁଟାକି ଆନ୍ସର୍ ହେଇଯିବ ମଇଁଷି। କାହା ପରି ପିଲାମାନେ? ମଇଁଷି ପରି। 15 ନମ୍ବର କ୍ୱେଶ୍ଚିନ୍କୁ ଯିବା, MCQ। କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି? 100 ବର୍ଷ, ଲକ୍ଷେ, ଆୟୁତ, ସହସ୍ର। 15 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ ସହସ୍ର। କ'ଣ କିରେ? ଡି, ସହସ୍ର। ପରବର୍ତ୍ତୀ କ୍ୱେଶ୍ଚିନ୍, କଚ୍ଛପ ମାଂସ କାହା ଅଯୋଗ୍ୟ ବୋଲି କୁହାଯାଇଛି? କଚ୍ଛପ ମାଂସ କାହାର ଅଯୋଗ୍ୟ ବୋଲି କୁହାଯାଇଛି? ଦେବମଣହି, ରାଜମଣହି, ସାଧମଣହି ନା ଜନମଣହି? 16 ନମ୍ବର କ୍ୱେଶ୍ଚିନ୍, 16 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ ରାଜମଣହି। ଓକେ, ବି ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା, 17 ନମ୍ବର। କାହା ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଥିଲା? ବିହଙ୍ଗ ଆଡ଼କୁ, ହଂସ ଆଡ଼କୁ, କଚ୍ଛପ ଆଡ଼କୁ, ମଇଁଷି ଆଡ଼କୁ। 16 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ କଚ୍ଛପ। କ'ଣ ହେଇଯିବ ପିଲାମାନେ? କଚ୍ଛପ ଆଡ଼କୁ ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚିନ୍, 18 ନମ୍ବର କ୍ୱେଶ୍ଚିନ୍, ସେନାପତି କେଉଁ ରୋଗରୁ ମୁକ୍ତି ପାଇବା ପାଇଁ ଫାଳେ କଚ୍ଛପ ମାଂସ ଖାଇବାକୁ କହିଥିଲେ? ଶ୍ୱାସ, ଆମଶୟା, ନିମୋନିଆ, ଗଣ୍ଠିବାତ। 18 ନମ୍ବର କ୍ୱେଶ୍ଚିନ୍, 18 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ ଗଣ୍ଠିବାତ। କ'ଣ ହେଇଯିବ ପିଲାମାନେ? ଗଣ୍ଠିବାତ। ତାପରେ ଦେଖିବା ଆମେ 19 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରିଥିଲା ପିଲେ? ଗର୍ବୀ, ପଙ୍ଗୁ, ବୁଦ୍ଧୁ ନା ଲୋଭୀ? ତ ଆନ୍ସର୍ 19 ନମ୍ବର କ୍ୱେଶ୍ଚିନ୍ କ'ଣ ହେଇଯିବ? ବୁଦ୍ଧୁ। କ'ଣ କରିଥିଲା ପିଲେ? ବୁଦ୍ଧୁ। ଲାଷ୍ଟ କ୍ୱେଶ୍ଚିନ୍ ପିଲେ, 80ଟି କ୍ୱେଶ୍ଚିନ୍ ଅଛି, ମୁଁ ତୁମକୁ ତିନିଟି ପାର୍ଟରେ ସାରିବି। କେଉଁ ବ୍ୟାଧିରୁ ସେ ମୁକ୍ତ ହେବା ଜରୁରୀ ବୋଲି ରାଜା କହିଥିଲେ? ଅହଙ୍କାରୀ, ଲୋଭୀ, ପୃଥଳକାୟ, ବୁଦ୍ଧୁ। 20 ନମ୍ବର କ୍ୱେଶ୍ଚିନ୍ ପିଲେ, 20 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ କ'ଣ ନା ଆମର ବୁଦ୍ଧୁ ହେଇଯିବ, ହେଲା। ତ ପିଲେ, ଆକାଶ କଇଁଛ ଗଳ୍ପ ଯେଉଁ ଥିଲା +2 second year arts, science, commerce ପିଲାମାନଙ୍କର ଯେଉଁ MIL ଥିଲା, ତାର ମୁଁ ପାଖାପାଖି 80ଟି କ୍ୱେଶ୍ଚିନ୍ ଥିଲା, 20ଟି ଆଜି କ୍ଲାସ୍ରେ ଆଲୋଚନା କଲେ। ଆଜିର କ୍ଲାସ୍ ଅଳ୍ପ ଆଲୋଚନା କଲେ, କାଲିକି ଆଉ ଟିକେ ଅଧିକା କରିବା ଏବଂ ଦୁଇଟି ତିନୋଟି କ୍ଲାସ୍ରେ ତୁମର 80ଟି କ୍ୱେଶ୍ଚିନ୍ MCQ ସାରିବି। ଆମର ଟାର୍ଗେଟ୍ ରହିଛି ବୋର୍ଡ଼ ଏକ୍ଜାମ୍ 24ରେ ଆମେ 95% କେମିତି ଆମର ରଖିବା। ତ ସାଙ୍ଗସାଥିକି ସେୟାର କରିଦେବ, ଚ୍ୟାନେଲଟିକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବ, କହିବ ମାଇ ସିଚିସ୍ କ୍ଲାସ୍, ମହାବୀର କୋଚିଂ ସମସ୍ତେ ଯୋଡ଼ି ହୁଅନ୍ତୁ ବୋଲି, ହେଲା ପିଲେ। Thank you ପିଲାମାନେ, ଜୟ ହିନ୍ଦ।